ପହଲଗାମ ଆକ୍ରମଣ ଘଟଣା ପରେ ଭାରତ ପାକିସ୍ତାନ ଯୁଦ୍ଧ ଆଶଙ୍କା ବଢ଼ିଥିବା ବେଳେ କେମିତି କରିବେ ଆତ୍ମରକ୍ଷା, ଏନେଇ ଓଡ଼ିଶାର 12ଟି ସ୍ଥାନରେ ମକଡ୍ରିଲ୍ ହେବା ନେଇ ପ୍ରାଥମିକ ସୂଚନା ମିଳିଛି। ତେବେ ସମ୍ବେଦନଶୀଳ ସ୍ଥାନ ବାଲେଶ୍ୱରର ଚାନ୍ଦିପୁର, ଧାମରା, ଭୁବନେଶ୍ୱରରେ ମକଡ୍ରିଲ୍ ନେଇ ସୂଚନା ମିଳିଛି। ସେହିପରି କଟକ, ଭଦ୍ରକ, ପୁରୀ, କେନ୍ଦ୍ରାପଡ଼ା, ଗୋପାଳପୁର, ପାରାଦୀପ ବନ୍ଦର ଅଞ୍ଚଳରେ ମଧ୍ୟ ମକଡ୍ରିଲ୍ ହେବା ନେଇ ସୂଚନା ମିଳିଛି। ତେବେ ବର୍ତ୍ତମାନର ଇଏ ବଡ଼ ଖବର, ପହଲଗାମ ଆକ୍ରମଣ ଘଟଣା ପରେ ଭାରତ ପାକିସ୍ତାନ ଯୁଦ୍ଧ ଆଶଙ୍କା ବଢ଼ିଥିବା ବେଳେ କେମିତି କରିବା ଆତ୍ମରକ୍ଷା, ଏନେଇ ଓଡ଼ିଶାର 12ଟି ସ୍ଥାନରେ ମକଡ୍ରିଲ୍ ହେବା ନେଇ ପ୍ରାଥମିକ ସୂଚନା ମିଳିଛି। ସମ୍ବେଦନଶୀଳ ସ୍ଥାନ ଯଥା ବାଲେଶ୍ୱର ଚାନ୍ଦିପୁର, ଧାମରା, ଭୁବନେଶ୍ୱରରେ ମଧ୍ୟ ମକଡ୍ରିଲ୍ ନେଇ ସୂଚନା ମିଳିଛି। ତେବେ ସେହିପରି କଟକ, ଭଦ୍ରକ, ପୁରୀ, କେନ୍ଦ୍ରାପଡ଼ା, ଗୋପାଳପୁର, ପାରାଦୀପ ବନ୍ଦର ଅଞ୍ଚଳରେ ମଧ୍ୟ ମକଡ୍ରିଲ୍ ହେବା ନେଇ ସୂଚନା ମିଳିଛି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ଚନ୍ଦନ ପାଇକରାୟ। ଚନ୍ଦନ, ଗତକାଲି ଯେଉଁ ନିର୍ଦ୍ଦେଶନାମା ଜାରି କରାଯାଇଥିଲା ଏବଂ ବିଭିନ୍ନ ରାଜ୍ୟକୁ କୁହାଯାଇଥିଲା କିଭଳି ଭାବରେ ଆତ୍ମରକ୍ଷା କରିବେ ତାର ମକଡ୍ରିଲ୍ କରିବା ପାଇଁ, ଏଥିରେ ଓଡ଼ିଶା ବି ସାମିଲ ରହିଛି, ଓଡ଼ିଶାର 12ଟି ସ୍ଥାନ ସାମିଲ ରହିଛି। ତ ଆସନ୍ତାକାଲି ମକଡ୍ରିଲ୍ ପାଇଁ କଣ ପ୍ରସ୍ତୁତି ଦେଖୁଛନ୍ତି, କେମିତି ସେମାନେ ପ୍ରସ୍ତୁତି କରିବେ, ସେ ନେଇ କଣ ଅପଡେଟ୍ ସୂଚନା ଆସୁଛି?
ଦେଖନ୍ତୁ, ଯଦି ଦେଖିବା ଯେ ମିନିଷ୍ଟ୍ରି ଅଫ ହୋମ ଆଫେୟାର୍ସ ପକ୍ଷରୁ, ଅର୍ଥାତ୍ କେନ୍ଦ୍ର ସରକାରଙ୍କ ଗୃହ ମନ୍ତ୍ରଣାଳୟ ପକ୍ଷରୁ ଯେତେବେଳେ ନିର୍ଦ୍ଦେଶନାମା ଜାରି ହେଇଛି ଏକାଧିକ ରାଜ୍ୟକୁ, ସେଥିରେ ଓଡ଼ିଶା ମଧ୍ୟ ସାମିଲ ଅଛି। ଏବଂ ଆଜି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବୈଠକ ଅଛି। ଗୁରୁତ୍ୱପୂର୍ଣ୍ଣ ବୈଠକରେ କଣ ଆଲୋଚନା ହଉଛି, କିଭଳି ଭାବେ ମକଡ୍ରିଲ୍ କରାଯିବ, ମକଡ୍ରିଲରେ କିଏ ସାମିଲ ହେବେ, ସେନା ସାମିଲ ହେବ ନା କେବଳ ପୋଲିସ ହିଁ କରିବ ଏ ପ୍ରସ୍ତୁତି, ସେ ନେଇ ଚୂଡାନ୍ତ ହେବା ପରେ ଜଣା ପଡିବ ଯେ ମକଡ୍ରିଲ୍ କିଭଳି ଭାବେ କରାଯିବ। କାରଣ ସବୁ ଯୋଉ ଯଦି ଦେଖିବା ଯେ ଇଏ ପ୍ରଥମ ଥର ପାଇଁ ଏମିତି ଭାବେ ଯୋଉ ମକଡ୍ରିଲ୍ କରିବା ପାଇଁ ଯେତେବେଳେ ସୂଚନା ଆସୁଛି, କାରଣ ପୂର୍ବରୁ ଏମିତି କେବେ ବି ଯୋଉ ରହିଛି ଏମିତି ସିଚୁଏସନ ଆସିନାହିଁ କିମ୍ବା ମକଡ୍ରିଲ୍ ହେଇନାହିଁ। ଯଦି ବା 1971 କଥା ଆମେ ଦେଖିବା, 1971 ମସିହାରେ ଏଇଭଳି ଭାବେ ମକଡ୍ରିଲ୍ କରାଯାଇଥିଲା ଏବଂ 1971 ମସିହାରେ ଏଇଭଳି ଭାବେ ସିଭିଲିଆନ୍ସ ମାନଙ୍କୁ ମଧ୍ୟ ଯୁଦ୍ଧ ସମୟରେ କିଭଳି ଭାବେ ନିରାପତ୍ତା ରକ୍ଷା କରିବେ ଏବଂ ସିଭିଲିଆନ୍ସ ମାନେ ମଧ୍ୟ ୱାରରେ କିଭଳି ଭାବେ ସାମିଲ ହେଇପାରିବେ, ସେ ସମ୍ବନ୍ଧରେ ସେ ସମୟରେ ଲୋକମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା, ସେ ସମୟରେ ସଚେତନତା କରାଯାଇଥିଲା। ସେ ସମୟରେ ସେମାନଙ୍କୁ ସୁରକ୍ଷିତ ରହିବା ପାଇଁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଏଇଭଳି ଭାବେ ମକଡ୍ରିଲ୍ କରାଯାଇଥିଲା। ଏବେ ଯେତେବେଳେ ଯଦି ଗୃହ ମନ୍ତ୍ରଣାଳୟ ପକ୍ଷରୁ ଏଭଳି ଭାବେ ନିର୍ଦ୍ଦେଶନାମା ଜାରି ହେଇଛି, ଏଥିରୁ ଗୋଟିଏ କଥା ଅନୁମାନ କରାଯାଉଛି, ଏକ ପ୍ରକାର ଯୁଦ୍ଧ ପାଇଁ ଭାରତ ସରକାର ପ୍ରସ୍ତୁତି କରୁଛନ୍ତି, ଯେଉଁଥିରେ ଦେଶ ତମାମ ଅର୍ଥାତ୍ ସମସ୍ତ ସାଧାରଣ ନାଗରିକ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇ ରହିବା ପାଇଁ ବର୍ତ୍ତମାନ ଏଇ ମକଡ୍ରିଲ୍ କରାଯାଉଛି। ତେଣୁ ଏହାରି ଭିତରେ
ତେବେ ଚନ୍ଦନ, ଯେହେତୁ ଆମେ ଦେଖିଛେ ଯେ ଗତକାଲି ଯେତେବେଳେ ଏହି ନିର୍ଦ୍ଦେଶନାମା ଜାରି କରାଗଲା, ଖାସ କରି ଛାତ୍ରଛାତ୍ରୀ ମାନଙ୍କୁ ଏବଂ ସାଧାରଣ ନାଗରିକ ମାନଙ୍କୁ ବି ଏଥିରେ ସାମିଲ କରିବା ପାଇଁ ନିର୍ଦ୍ଦେଶନାମାରେ ସୂଚନା ମଧ୍ୟ ରହିଛି। ତେବେ ଆଜି ଯେହେତୁ ବୈଠକ ଅଛି ବୋଲି ଆପଣ ଯେମିତି ସୂଚନା ଦଉଛନ୍ତି, ତ ଏ ନେଇ କୌଣସି ସମ୍ଭାବନା ଆପଣ ଦେଖୁଛନ୍ତି କି ଓଡ଼ିଶାରେ ଯେଉଁ ଯେଉଁ ଜାଗାରେ ମକଡ୍ରିଲ୍ କରାଯିବ ସେଠାରେ ଛାତ୍ରଛାତ୍ରୀ ଏବଂ ସାଧାରଣ ନାଗରିକମାନଙ୍କୁ ସାମିଲ କରାଯିବାର କୌଣସି ସମ୍ଭାବନା ଆପଣ ଦେଖୁଛନ୍ତି କି?
ନିହାତି ପକ୍ଷେ ଦେଖନ୍ତୁ, ବର୍ତ୍ତମାନ ଯାହା ଯଦି ବା ଇଏ ଖବର ସ୍ପଷ୍ଟ ହୋଇନାହିଁ କିମ୍ବା ଓଡ଼ିଶା ପୋଲିସ ପକ୍ଷରୁ ପୋଲିସ ଡିଜି ସମ୍ପର୍କରେ ବର୍ତ୍ତମାନ ସବିଶେଷ ସୂଚନା ଦେଇନାହାନ୍ତି, କିନ୍ତୁ ଗୁଇନ୍ଦା ବିଭାଗର ସୂଚନା ଆଧାରରେ ଯାହା ଜଣାପଡ଼ିଛି, 12ଟି ସ୍ଥାନରେ ଏ ମକଡ୍ରିଲ୍ କରାଯିବ। ଯୋଉ 12ଟି ସ୍ଥାନ କି ସମ୍ବେଦନଶୀଳ ସ୍ଥାନ ରହିଛି ଏବଂ ଯୋଉଠି ସୁରକ୍ଷା ସମ୍ବନ୍ଧିତ ପ୍ରଶିକ୍ଷଣ ଏବଂ ତା ସହିତ ସୁରକ୍ଷା ସମ୍ବନ୍ଧିତ ଲୋକମାନଙ୍କୁ ସଚେତନତା କରାଯାଇପାରିବ। ଇଏ ଯଦି ଆମେ ଦେଖିବା ଯେ 12ଟି ସମ୍ବେଦନଶୀଳ ସ୍ଥାନ ମାନଙ୍କ ଭିତରେ ଆମେ ଯଦି ଦେଖିବା ଯେ ପ୍ରଥମରେ ବାଲେଶ୍ୱର ଚାନ୍ଦିପୁର ରହିଛି, ସେଭଳି ଭାବେ ତିନୋଟି ବନ୍ଦର, ଆମେ ଧାମରା ବନ୍ଦର କଥା ଦେଖିବା, ପାରାଦୀପ ବନ୍ଦର କଥା ଦେଖିବା, ଗୋପାଳପୁର ବନ୍ଦର କଥା ଦେଖିବା ଏବଂ କୋଷ୍ଟାଲ କଥା ଯଦି ଦେଖିବା, ଜଳପଥରେ ଅନୁପ୍ରବେଶ ଯୋଉଠି ଆଶଙ୍କା ରହୁଛି ଏବଂ ତତ୍ସହିତ ଯୋଉଠି ଆକ୍ରମଣର ଭୟ ରହୁଛି ଏବଂ ଯୋଉଠି ଯଦି ଆମେ ଦେଖିବା ଯେ କୋଷ୍ଟାଲ ସୁରକ୍ଷା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି, ତଟ ସୁରକ୍ଷା ଉପରେ, ସେଇ ସ୍ଥାନ ଗୁଡିକ ଆମେ ଯଦି ଦେଖିବା ଯେ କେନ୍ଦ୍ରାପଡା, ଜଗତସିଂହପୁର, ପୁରୀ ଏ ଅଞ୍ଚଳରେ ମଧ୍ୟ ସେଇଭଳି ଭାବେ ଯୋଉ ରହିଛି ମକଡ୍ରିଲ୍ କରିବା ପାଇଁ ମଧ୍ୟ ପ୍ରସ୍ତୁତି କରାଯାଉଛି।
ତା ସହିତ ଅନେକ ସମ୍ବେଦନଶୀଳ ସ୍ଥାନ ରହିଛି, ଯେମିତିକି ଭଦ୍ରକ ରହିଛି। ଭଦ୍ରକର ମାନେ ଚାନ୍ଦବାଲିକୁ ଛାଡିଦେଲେ ଭଦ୍ରକ ସହରାଞ୍ଚଳ କଥା କୁହାଯାଇପାରେ ଏବଂ ତା ସହିତ କଟକ, ଭୁବନେଶ୍ୱର ଏବଂ ଏଇଭଳି ଭାବେ ସ୍ଥାନକୁ ମଧ୍ୟ ବଛାଯାଇଛି। ଆଜି ଆଉ କିଛି ସମୟ ପରେ ଯେତେବେଳେ ଯୋଉ ରହିଛି ଯେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ ଆରମ୍ଭ ହବ, ବୈଠକ ପରେ ସ୍ଥିର କରାଗଲା ପରେ ଜଣା ପଡିବ ଯେ ପ୍ରକୃତରେ ସେ ଯୋଉ ଓଡ଼ିଶାରେ 12ଟି ସ୍ଥାନ କୋଉ କୋଉ ସ୍ଥାନରେ ଏଇ ମକଡ୍ରିଲ୍ କରାଯିବ ଏବଂ ମକଡ୍ରିଲ୍ କରିବାର ଯୋଉ ତରିକା କଣ ରହିବ ଏବଂ କୋଉ କୋଉ ମାନଙ୍କୁ ସାମିଲ କରାଯିବ, କଣ ସେମାନଙ୍କୁ ବାର୍ତ୍ତା ଯିବ ଏବଂ ସଚେତନତା କଣ କରାଯିବ, କି କେବଳ ସୁରକ୍ଷିତ ସମ୍ବନ୍ଧିତ ସଚେତନତା କରାଯିବ ନା ସିଭିଲିଆନ୍ସ ମାନେ ମଧ୍ୟ ୱାରରେ କିଭଳି ଭାବେ ସାମିଲ ହେବେ ସେ ନେଇକି ମଧ୍ୟ ପ୍ରଶିକ୍ଷଣ ଦିଆଯିବ। ସବିଶେଷ ତଥ୍ୟ, ସବିଶେଷ ଯୋଉ ରହିଛି ପ୍ରସ୍ତୁତି ଆଉ କିଛି ସମୟ ପରେ ଯେତେବେଳେ ଚିଫ ସେକ୍ରେଟାରୀ ବୈଠକ ସାରିବେ ଏବଂ ଗୃହ ମନ୍ତ୍ରଣାଳୟ ପକ୍ଷରୁ ଯାହା
ନିହାତି ଭାବରେ ଆଜି ତ ଏ ବୈଠକ ଯେହେତୁ ରହିଛି, ଏ ବୈଠକ ଖୁବ ଗୁରୁତ୍ୱ ବହନ କରୁଛି ଚନ୍ଦନ। କିନ୍ତୁ ଏହାରି ଭିତରେ ଯେହେତୁ ଦେଖନ୍ତୁ, 1971ରେ ଯେତେବେଳେ ଏହିଭଳି ଏକ ମକଡ୍ରିଲ୍ କରାଯାଇଥିଲା ଏବଂ ତାପରେ ହିଁ କିଛି ମାସ ପରେ ଇଣ୍ଡୋ ଏବଂ ପାକ୍ ଯୁଦ୍ଧ ଆରମ୍ଭ ହୋଇଯାଇଥିଲା। ତେବେ ଏହାରି ଭିତରେ ହୁଏତ ଇଏ ଗୋଟେ ଏକ୍ସପେକ୍ଟେସନ ରହୁଛି, ହୁଏତ ଭାରତ ସରକାର ଯୁଦ୍ଧ ପାଇଁ ପୁରାପୁରି ବର୍ତ୍ତମାନ ପ୍ରସ୍ତୁତ ରହିଛନ୍ତି ବା ଯୁଦ୍ଧ ପାଇଁ ପ୍ରସ୍ତୁତି କରୁଛନ୍ତି ବୋଲି ଇଏ ଆମେ ଗୋଟିଏ ପ୍ରକାର ଏକ୍ସପେକ୍ଟେସନ ରଖିବା ବା ଆଶା କରୁଛେ ବା ସମ୍ଭାବନା ଦେଖୁଛେ। ତେବେ ଏହାରି ଭିତରେ ଚନ୍ଦନ, ସୁରକ୍ଷା ବଳ କଥା କୁହନ୍ତୁ, ପୋଲିସ ବିଭାଗ କଥା କୁହନ୍ତୁ, ସେନା କଥା କୁହନ୍ତୁ, ଓଡ଼ିଶାରେ କେମିତି ଆପଣ ପ୍ରସ୍ତୁତି ଦେଖୁଛନ୍ତି?
ଦେଖନ୍ତୁ, ଆପଣ ବିଶେଷ କରି ଦେଖିଥିବେ ଯେ କିଛି ଦିନ ପୂର୍ବରୁ କମିଶନରେଟ ପୋଲିସ ଏବଂ ସେନା ଭିତରେ ଗୋଟିଏ ସମନ୍ୱୟ ବୈଠକ କରାଯାଇଥିଲା। ଏ ବୈଠକକୁ ନେଇକି ହୁଏତ ଅନେକ ଚର୍ଚ୍ଚା ହେଲା, କିନ୍ତୁ କଥା ହଉଛି ଯେ ଏ ବୈଠକ ମଧ୍ୟ ସେଇ ସମ୍ବନ୍ଧିତ ଥିଲା ଏବଂ ସେ ବୈଠକକୁ ନେଇକି ଯଦି ଆମେ ଦେଖିବା ଯେ ସେନା ପୋଲିସ ଭିତରେ କୋଅର୍ଡିନେସନ ଏଇଥିପାଇଁ ଯେ ଯେତେବେଳେ ଯୋଉ ରହିଛି ଯେ କୌଣସି ପ୍ରକାର ବିପତ୍ତି ଆସେ କିମ୍ବା କୌଣସି ପ୍ରକାର ଏଇଭଳି ଭାବେ ସିଚୁଏସନ ଆସେ, ତେବେ ସେନା ଏବଂ ପୋଲିସ ଭିତରେ ଭାବର ଆଦାନ ପ୍ରଦାନ ଅର୍ଥାତ୍ ଇନଫରମେସନ କିଭଳି ଭାବେ ଆଦାନ ପ୍ରଦାନ କରାଯାଇପାରିବ, କିଭଳି ଭାବେ ଇମିଡିଏଟ ପଦକ୍ଷେପ ନିଆଯାଇପାରିବ, ଏ ସମ୍ବନ୍ଧରେ ମଧ୍ୟ ଆଲୋଚନା କରାଯାଇଛି। ଏବଂ ପୋଲିସ ଏବଂ ସେନା ଭିତରେ ବର୍ତ୍ତମାନ ସବୁଠୁ ବଡ କୋଅର୍ଡିନେସନ ରହିବାର ଆବଶ୍ୟକତା ରହିଛି, ଯାହାକୁ ନେଇକି ଆଲୋଚନା ମଧ୍ୟ କରାଯାଇଥିଲା। ଏବଂ ତତ୍ସହିତ ବର୍ତ୍ତମାନ ଯଦି ଦେଖିବା ଯେ ଯେତେବେଳେ ପ୍ରସ୍ତୁତି କରାଯାଉଛି ଓଡ଼ିଶାରେ ମଧ୍ୟ ବର୍ତ୍ତମାନ ଆମେ ଯଦି ଦେଖିବା ଯେ ଯୋଉ
ଓଡ଼ିଶା ବି ପୁରାପୁରି ପ୍ରସ୍ତୁତ ରହିଛି ଚନ୍ଦନ, ଯେମିତି ଆପଣ ସୂଚନା ଦେଉଛନ୍ତି, ଏବଂ ଆଉ କିଛି ସମୟ ମଧ୍ୟରେ ମଧ୍ୟ ଏହାକୁ ନେଇ ବୈଠକ ରହିଛି, ଖାସ କରି କିଭଳି ଭାବରେ ଆତ୍ମରକ୍ଷା କରାଯାଇ ପାରିବ, ଯେଉଁ ମକଡ୍ରିଲ୍ ପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଛି କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ। ଏନେଇ ଯେହେତୁ ଏ ବୈଠକ ରହିଛି, ବୈଠକ ଖୁବ ଗୁରୁତ୍ୱ ବହନ କରୁଛି। ବୈଠକରେ କଣ ଆଲୋଚନା କରାଯାଉଛି, କେଉଁ କେଉଁ ସିଭିଲିଆନ ମାନଙ୍କୁ ଏଥିରେ ସାମିଲ କରାଯାଉଛି ବା କେଉଁ କେଉଁ ଛାତ୍ରଛାତ୍ରୀମାନଙ୍କୁ ଏଥିରେ ସାମିଲ କରାଯାଉଛି, କଣ ଆଲୋଚନା ହେଉଛି, ତାପରେ ଆପଣ ଚନ୍ଦନ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।